ସିହ୍ନା ଏବଂ ହୁମା କୁରେଶୀଙ୍କ ଅଭିନୀତ ବହୁ ପ୍ରତୀକ୍ଷିତ ଫିଲ୍ମ ଡବଲ ଏକ୍ସଲର ଘୋଷଣା ପରଠୁ ହିଁ ଚର୍ଚ୍ଚାରେ ରହିଛି। ତେବେ ଫିଲ୍ମର ନିଆରା ନାଁକୁ ନେଇ ମଧ୍ୟ ଉଭୟ ଅଭିନେତ୍ରୀଙ୍କ ପ୍ରଶଂସକଙ୍କ ମଧ୍ୟରେ ଉତ୍ସାହ ଭରି ରହିଥିଲା। ହେଲେ ନିକଟରେ ଫିଲ୍ମର ରିଲିଜ୍ ହୋଇଥିବା ଟିଜର ଦର୍ଶକଙ୍କ ମନରେ ଥିବା ନାଁକୁ ନେଇ ଦ୍ୱନ୍ଦ୍ୱକୁ ସମାପ୍ତ କରିଛି। ଏହି ଫିଲ୍ମ ସମାଜରେ ଦୀର୍ଘ ସମୟ ଧରି ଚାଲିଆସୁଥିବା ଷ୍ଟେରିଓଟାଇପ୍ ଅର୍ଥାତ୍ ମୋଟାପଣକୁ ନେଇ ଥିବା ଚିନ୍ତାଧାରା ଉପରେ ପ୍ରଶ୍ନ ଉଠାଇଛି, ଯାହାକୁ କମେଡି ଆକାରରେ ଚିତ୍ରଣ କରାଯାଇଛି। ଏହି slice of life social comedy ଫିଲ୍ମକୁ ସତରାମ ରମାଣୀ ନିର୍ଦ୍ଦେଶନା ଦେଇଛନ୍ତି। ହୁମା ଏବଂ ସୋନାକ୍ଷୀଙ୍କ ଏହି ଫିଲ୍ମର ସୁଟିଂ ମଧ୍ୟ ସମ୍ପୂର୍ଣ୍ଣ ହୋଇଯାଇଛି। ଫିଲ୍ମର ସୁଟିଂ ଲଣ୍ଡନ ଏବଂ ନୂଆଦିଲ୍ଲୀରେ କରାଯାଇଛି। ଅଜବ ଗଜବ ନାଁ ଥିବା ଫିଲ୍ମର କାହାଣୀ ଦୁଇ ପ୍ଲସ୍ ସାଇଜ୍ ମହିଳାଙ୍କ ଉପରେ ଆଧାରିତ ହୋଇଛି। ଜଣେ ଉତ୍ତରପ୍ରଦେଶର ବାସିନ୍ଦା ହୋଇଥିବା ବେଳେ ଅନ୍ୟ ଜଣେ ଦିଲ୍ଲୀର ଗ୍ଲାମରସ୍ ଦୁନିଆରୁ ଆସିଛି। ସେମାନେ ଏପରି ଏକ ସମାଜ ସହିତ ଲଢ଼େଇ କରୁଛନ୍ତି, ଯେଉଁଠାରେ ଜଣେ ମହିଳାଙ୍କ ସୌନ୍ଦର୍ଯ୍ୟ ଏବଂ ଆକର୍ଷଣ ତାଙ୍କର ସାଇଜ୍ ଉପରେ ନିର୍ଭର କରୁଛି। ନିଆରା କାହାଣୀକୁ ନେଇ ପର୍ଯ୍ୟବେସିତ ଫିଲ୍ମର ଟିଜରକୁ ସିନେପ୍ରେମୀମାନେ ଖୁବ୍ ପସନ୍ଦ କରିଛନ୍ତି। ଟିଜରରେ ଦେଖିବାକୁ ମିଳିଛି ଯେ ଯେପରି ହୁମା ଏବଂ ସୋନାକ୍ଷୀ ନିଜର ରିଅଲ ଲାଇଫକୁ ଏହି ଫିଲ୍ମ ଜରିଆରେ ଦର୍ଶାଇଛନ୍ତି। ବାସ୍ତବରେ ଫିଲ୍ମ ଦୁନିଆକୁ ଆସିବା ପୂର୍ବରୁ ଉଭୟ ଅଭିନେତ୍ରୀ ନିଜର ଓଜନ କମାଇଛନ୍ତି। ତେବେ ଫିଲ୍ମର କାହାଣୀକୁ କଳ୍ପନା କରିଛନ୍ତି ମୁଦସର ଅଜିଜ। ହୁମା ଏବଂ ସୋନାକ୍ଷୀଙ୍କ ବ୍ୟତୀତ ଜହିର ଇକବାଲ ଏବଂ ତାମିଲ ହିରୋ ରାଘବେନ୍ଦ୍ର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଛନ୍ତି। ଜହିରଙ୍କୁ ଏହି ପୂର୍ବରୁ ଫିଲ୍ମ ନୋଟବୁକରେ ଦେଖିବାକୁ ମିଳିଥିଲା। ରାଘବେନ୍ଦ୍ର ଏହି ଫିଲ୍ମ ଜରିଆରେ ହିନ୍ଦୀ ସିନେମାର ପାଦ ରଖିବାକୁ ଯାଉଛନ୍ତି। 2022ରେ ଗ୍ରୀଷ୍ମ ଦିନେ ଫିଲ୍ମଟି ମୁକ୍ତିଲାଭ କରିବ ବୋଲି ସୂଚନା ମିଳିଛି। ତେବେ ହୁମା କୁରେଶୀଙ୍କ ପ୍ରଡକ୍ସନ ହାଉସରେ ନିର୍ମିତ ଏହା ପ୍ରଥମ ଫିଲ୍ମ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।